ହ୍ୟାଲୋ ଗାଇସ୍, ଆଜି ଆମ ଘରକୁ ଆସିଛନ୍ତି ଆମର ନୂଆ ନୂଆ ମେହମାନ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଡେରି ନ କରି ଦେଖିବା।
ଆମେ ପହଞ୍ଚିଗଲୁ।
ଆରେ ଇଏ କଣ? ଏମାନେ ତ ଗୋଟେ ଚୁଟକିରେ ଆସି ପହଞ୍ଚିଲେ। ବା, ଯେତେ ଯାହା ହେଲେ ବି।
ଆରେ ମତେ କାଳି କଣ ଦେଖାଯାଉଛି? ଆରେ ଆକ୍ଚୁଆଲି
ଆରେ ଲାଇଟ୍ ଅଫ୍।
ଆରେ ଯେତେ ଯାହା ହେଲେ ବି ସେ ଆମ
ଆସନ୍ତୁ।
ଆରେ ଆମେ ସୁନ୍ଦର ହେଇଗଲେ। ଆରେ, ମୁଁ ବି ତ ସୁନ୍ଦର ହେଇଗଲି।
ଆରେ ଇଏ କଣ? ଫେୟାର ଲଭଲିର ଅଲ୍ଟ୍ରା, ଫେୟାର ଲଭଲିର ଅଲ୍ଟ୍ରା।
ଚାଲ ଚାଲ ଚାଲ, ଆମେ ଯିବା, ଆମେ।
ସ୍କ୍ରିପ୍ଟେଡ ବ୍ଲଗିଂ ହେଲା।
ଆରେ ଏଇଟା
ଓ ଲୋ, ଓ ମାଇ ଗଡ୍!
Balloon, balloon.
ଆ ବେଲୁନ, ବେଲୁନ।
कुछ भी।
ରିମା, ରିମା, ରିମା ମାଉସୀ, ରିମା ମାଉସୀ।
ये है हमारा छोटा सा पप्पी और
ଆଉ ମୁଁ ମାମା, ମୁଁ ଆସିବି।
ଓକେ।
ମାଉସୀ, ମାମା, ମାଉସୀ, ମାଉସୀ।
ସବୁ ସ୍କ୍ରିପ୍ଟେଡ ହେଲା। Yeah. Oh yeah.
ଲଣ୍ଡନରେ ସେମିତି ଇଏ ସେମିତି ହକ୍ କେମିତି କରନ୍ତି କହିଲୁ?
Mwah. Mwah.
ଆରେ ଆରେ ବେବି, କେତେ ଦିନ ପରେ ଦେଖା ହେଲା। ଆସ ନା, ଆମେ କରିବା ଟିକେ।
Oh. ଏଣ୍ଟ୍ରି ନା, ଇଣ୍ଟ୍ରୋ ଭିଡିଓଟା କରୁ।
ନା ନା, ତୁ ଇଣ୍ଟ୍ରୋ କରିବୁ। ଇଏ ହଉଛନ୍ତି ରୋଜି ନାନୀ, ଇଏ ହଉଛି ଚିନୁ। ଚିନୁ, ଅନେଇଲୁ ଟିକେ। ଆଉ ଇଏ ହଉଛନ୍ତି ଆମର ବ୍ଲଗର ମାଲିକାଣୀ।
ମାଲିକାଣୀ।
ଆଉ ମୁଁ ହଉଛି ଯିଏ
ଇଏ ହଉଛି ରିମା।
ଯିଏ ଇଣ୍ଟ୍ରୋ ଦଉଛନ୍ତି, ମୁଁ ତାଙ୍କର ମାଉସୀ।
ଜଲ୍ଦି ବାହାର, ସେତିକି ମେକଅପ୍ କରିଛ।
ଚଷମା, ଚଷମା।
ଆସନ୍ତୁ ଜାଣିବା କଣ ରହିଛି
ଆଜିର ଦିନର ଫଳାଫଳ।
ଆସନ୍ତୁ ଜାଣିବା ଭଉଣୀଙ୍କର।
ଚାଳିଶିଆ। ଇଏ ଚାଳିଶିଆ ବେମାର ହେଇଛି।
ଆସନ୍ତୁ ଜାଣିବା କଣ ରହିଛି ମୋତିଆବିନ୍ଦୁ ପଛର କାରଣ। କୁହନ୍ତୁ।
ତୋ ହାତଟା ଆଣି ମୋ ଆଖିରେ ପୁରେଇ ଦେ, ଯୋଉଥିପାଇଁ କି ମୋ ମୋତିଆବିନ୍ଦୁ ଠିକ ହେଇଯିବ।
ନିହାରିକାଙ୍କୁ ହେଇଛି ରିସେଣ୍ଟ ମୋତିଆବିନ୍ଦୁ।
କିଏ କହୁଛି? ଆରେ, କିଏ କୋଉଠି ଅଛି? ଚିନୁ।
ହଁ, ଏବେ ଦେଖାଲା।
ଆରେ ସ୍ୱର୍ଗ, ସ୍ୱର୍ଗ ମିଳିଗଲା ଫାଇନାଲି। ତମେ କୋଉ ଏଠି କୋଉ କେମିତି?
ଆରେ ଭୂମିକା, ଆରେ ଭୂମିକା, ମୋ ଓଠ ସିଆଡ଼ିକି ହେଇଗଲା ତମ କଥା ଶୁଣି।
ଟାଇମ୍ ହେଲାଣି, ଚାଲ। କିଛି ବି ଫାଲତୁ କଥା କହିବାର ଏକ୍ସପର୍ଟ। ଏଠି ଚାଲିଛି ରିମାର ମେକଅପ୍। ଦେଖନ୍ତୁ ସୁନ୍ଦରୀ। ୟା ପାଇଁ ପୁଅ ଖୋଜା ଯାଉଛି। ଯଦି କିଏ ପୁଅ ୟା ପାଇଁ ରାଜି ତ କଣ୍ଟାକ୍ଟ କରିବେ। ଗାୟତ୍ରୀ ପଣ୍ଡା ତା ଆଇଡି, ଯିଏକି ନରମ ଛେନାରେ ଭଲ ରିଲ୍ସ କରେ। ଆଉ ଦେଖନ୍ତୁ, ଇଏ ଆଜି ଠିକ ବିଧବା ପ୍ରଲେପରେ ଦେଖାଯାଉଛି, କାରଣ ନିଜର ସୁନା ଗହଣା ଓହରେଇ ଦେଇଛି, କାରଣ ତାକୁ ନାରାୟଣ ବାହାର କରିଦେଇଛନ୍ତି। ଆଉ ଆପଣଙ୍କର କଥା ମୁଁ କିଛି କହିବି ହିଁ ନାହିଁ, ନ କହିଲେ ସରେ। ଆଉ ଦେଖନ୍ତୁ, ଯିଏକି କ୍ୟାମେରାରେ ଆସିବେ। ଆରେ ଆରେ, ଧୀରେ ଧୀରେ, ହଁ।
ମ୍ୟାଡାମ, ମ୍ୟାଡାମ, ଅଟୋଗ୍ରାଫ। ମ୍ୟାଡାମ, ତମେ ସେଇ ଝଲମଲ ହିରୋଇନ ନା? Madam, please, please, autograph. Madam, please, please, ତମ ଆଇଲାଇନରରେ ଅଟୋଗ୍ରାଫ ଲେଖିଦିଅ।
ଆରେ ଆରେ, ମ୍ୟାଡାମକୁ ଦେଖନ୍ତୁ, ମ୍ୟାଡାମ, ହଁ ମ୍ୟାଡାମ, ମ୍ୟାଡାମ, ଆରେ ମ୍ୟାଡାମ, ମ୍ୟାଡାମ।
ମ୍ୟାଡାମ, ଆଗକୁ ତ କିଛି କୁହ, ଖାଲି ମ୍ୟାଡାମ ମ୍ୟାଡାମ।
ଝଲମଲ ହିରୋଇନ, ପ୍ଲିଜ ଅଟୋଗ୍ରାଫ ଦିଅ।
ଓକେ, ଦଉଛି।
ମ୍ୟାଡାମ।
ଓ ମାଇ ଗଡ୍, ଇଏ ତ
ତୁ ବେହୋସ ହେଇଯା, ତୁ ଟିକେ ଓଭର ରିଆକ୍ଟ କରିଦେ। ଦେଖନ୍ତୁ।
ଏଇଟା ଟିକେ ଅଧିକ ହ୍ୱିଲ୍ ଚେୟାରରେ ବସିଲା ଭଳିଆ ଲାଗୁଛି।
ଇଏ ୟା ଭଳିଆ କ୍ୟୁଟ୍ ହେଇଛି, କିନ୍ତୁ ଏଇଟା ମୁଁ ଆଣିଛି ମୋ ରୋଜି ନାନୀଙ୍କ ପାଇଁ ହେଲା। ଚାଲନ୍ତୁ, ଆମେ ରୋଜି ନାନୀଙ୍କ ପାଖକୁ ଏଇ ଗିଫ୍ଟଟା ନେଇକି ଯିବା। ରୋଜି ନାନୀ, ଆରେ ଫାଇନାଲି ରୋଜି ନାନୀ ଆସିଗଲେ।
ସରପ୍ରାଇଜ।
ସରପ୍ରାଇଜ ଗାଇସ୍, ଦେଖନ୍ତୁ।
ନା ନା ନା, ରୋଜିନାନୀ କେମିତି ଆସିବେ? ରୋଜିନାନୀ ଆସିବେ।
ଆରେ ଆଜି ରୋଜି ନାନୀ ଆସିଗଲେ।
ଆସିଲେ ରୋଜିନାନୀ।
ଆସନ୍ତୁ ଜାଣିବା ଫାଳେ କାଜଲ ଲଗେଇବାର ପଛର କାରଣ।
କାରଣ ରିମା ଚାଲିଗଲା ଅଭିନୟ କରିବାକୁ। ଦେଖନ୍ତୁ।
ଏମାନଙ୍କୁ ଦେଖ, ଏମାନେ ମେକଅପ୍ କେତେ ସମୟ ଲଗେଇଲେ।
ଆରେ ଏମାନଙ୍କୁ ଯେ ବାହା ହବ ତାଙ୍କ ଜୀବନ ବର୍ବାଦ। ଆରେ ଇଏ କ୍ୟା ଥା?
ପ୍ୟାଣ୍ଟ ଖସିଗଲା, ପ୍ୟାଣ୍ଟ ଖସି। ପ୍ରେମ ପ୍ରେମ ପୁଷ୍ପରାଜ।
ଆଉ ଡ୍ରାମା କଣ ଦରକାର?
ମୁଁ ଚାହୁଁଛି କି ଆମ ଦି ଜଣଙ୍କୁ ସବୁ ହିରୋ, ମତେ ହିରୋଇନ।
ତତେ ଦେଖା ତୁ, କାଳୀ ପୂଜା ଜୋତା ଦେଖା ତୁ।
ତୁ ସେଇଠି ବ।
କାଳୀ ପୂଜା ଜୋତା ଦେଖେଇଲନି କାହିଁକି? ମୁଁ ଦେଖିବି।
ମାମା ବସେଇ ପାରିବ ତ?
ଏ ତୁ ଦେଖା ବୁବୁ, ଦେଖା ତୁ ବାସ୍, କାଳୀ ପୂଜା ଜୋତା ବାସ୍।
ଫାଇନାଲି ଆମେ ଚାଲିଲୁ ଆମ ସ୍କୁଟିରେ ଦୌଡ଼ି ନା ମାନେ ଗଡ଼ି।
ଅନା।
ଏ ଦେଖନ୍ତୁ ଚିନୁର ନୂଆ ଫୋନ, ତାକୁ ସବୁ କଂଗ୍ରାଚୁଲେସନ ହେଲା। ଏ ଦେଖନ୍ତୁ, ହଁ, ଡ୍ରାଇଭର ସାଗରିକା।
ଗାଇସ୍, ମୁଁ ତ ଡ୍ରାଇଭର ଗାଇସ୍।
ଆଉ ଏବେ ଆମେ ଚାଲିଲୁ କାଳୀ ମନ୍ଦିର ପାଖକୁ କିଛି ବଦମାସି କରିବାକୁ। ଆରେ ବଦମାସିଟା କହୁଛି।
Yes.
ହଁ, ଦେଖନ୍ତୁ ଆମ ଭଦ୍ରକ ଯୋଉଠି କିଛି ନାହିଁ, ଖାଲି ରାସ୍ତା ଫାସ୍ତା ଦି ଚାରିଟା ଅଛି ଆଉ ସୁନ୍ଦର ସୁନ୍ଦର ଝିଅ ମାନେ ଅଛନ୍ତି ଆମ ଭଳିଆ।
ସବୁ କିଛି ଅଛି।
ଖାଣ୍ଟି ଭଦ୍ରକିଆ ହଉ ୟାର।
ଶାନ୍ତି ଭଦ୍ରକ ଝିଅ ସୁନ୍ଦର ହେଲା।
ୟେସ୍।
ହଁ, ମାନେ କେହି ନ କହିଲେ ବି ଆମେ ମାନୁଛୁ।
ଆପ୍ରନ୍ ଦେଖ, ଆପ୍ରନ୍ ଦେଖ।
ଦେଖନ୍ତୁ ଆମମାନେ।
Welcome back to my Niharika's channel.
YouTube channel, guys.
ନା, ସାଗରିକା
Goodless vlog.
ଗୁଡଲିସ୍ ବ୍ଲଗ। ସମସ୍ତେ ସକର ପ୍ରାଇଜ କରିବ, ମୁଁ ସବୁବେଳେ କହୁଛି ଏ କଥାଟା ହେଲା।
ନିହାରିକା କଥା କେହି ବି ଶୁଣିବେନି, କାରଣ ନିହାରିକା କଥା କେହି ଶୁଣନ୍ତିନି। ସମସ୍ତେ ଆମ ଦୁଇ ଜଣଙ୍କ କଥା ଶୁଣିବ, ମୋ କଥା କେହି ଶୁଣିବନି। ଆମ ଦୁଇ ଜଣଙ୍କ କଥା ଶୁଣିବ, because ଆମ ଦୁଇ ଜଣ କହିଲେ ଆମ ଦୁଇ ଜଣଙ୍କ
ଦୁଇ ଜଣଙ୍କ କଥାରେ ମତେ ଫଲୋ ହବ।
ଚାଲ ଦେଖନ୍ତୁ ଡ୍ରାଇଭରକୁ, ଏତେ ସୁନ୍ଦର ଯଦି ଡ୍ରାଇଭର ଥିବ ଲୋକ ତ ଡେଲି ବାହାରକୁ ବୁଲିବାକୁ ଯିବ। ହେଲା ନା?
ଆଣ୍ଟି କି ଭାଷା,
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଆଣ୍ଟି ଭାଷାରେ
ଆମ ଡ୍ରାଇଭର ଆଇଲେ, ସୁନ୍ଦରୀ ଡ୍ରାଇଭର। ଏ ଫଟୋ ଉଠେ ବୋଲି କେମିତି ହଉଛି ଦେଖିଲ। ଆରେ ଆରେ ଆରେ, ଚલો ଚલો।
ପ୍ଲିଜ ପ୍ଲିଜ ଆସିଯାଅ।
ଆମେ ଆସିକି ପହଞ୍ଚିଗଲୁ ବ୍ରୋ 98 କ୍ୟାଫେରେ। ଇଏ ହଉଛି ଆମ ସୁନ୍ଦରୀ।
ଖାଇବାର ବହୁତ ଅନୁସନ୍ଧାନ ପରେ ଫାଇନାଲି ଆମେ ବ୍ରୋ 98 କୁ ଆସିଲୁ, ଯୋଉଟା ନିହାରିକାର ବାର୍ଥଡେ ସେଲିବ୍ରେସନ ଯୋଉଠି ହେଇଥିଲା।
ସବୁ ତ ଆଉ ଇଏ ହଉଛି ମୋ
ଇଏ ତ ଭଉଣୀ, ଇଏ ନିହାରିକା ଭଉଣୀ।
ଇଏ ମୋ ମାମୁଁର ଭଉଣୀ।
ଯୋଉ ଆମେ ସେଦିନ ଯୋଉ ଖାଇନଥିଲେ ନା, ମୁଁ ଲାଇଭ୍ ଯିବି।
ହଁ, ତୁ ଆସ।
ଓକେ।
ଆଉ ସୁପ୍
କହିଦେଇଛି।
ବା ଆସିଗଲା ଜିନିଷ ଦେଖିକି ସାଗରିକା, କାରଣ ସେ ଜିମ୍ ଯାଉଛି ନା ସୁନ୍ଦର ହବ ବୋଲି, ସେଇ ଲାଗି ସେ କିଛି ଖାଇପାରୁନି। ଦେଖୁନି କେତେ ମାସୁମ ଚେହେରା।
ଡାଏଟ୍ କରିବି।
ଆଉ ଇଏ ମୋଟି।
ଫାଇନାଲି ମୋ ଖାଇବା ଆସିଲା, ମତେ ପ୍ରୋଟିନ ମିଳିଯିବ।
ଖାଉନୁ ଖାଉନୁ।
ମୋର ପନିର ଟିକା ଆଉ ଏମାନଙ୍କର ତାଙ୍କମାନେ ଅନହେଲ୍ଦି ଖାଉଛନ୍ତି।
ମସରୁମ ଖାଇବୁ?
ନାଇଁ, ତୁ ଖା, ତୁ ଖା।
ହଉ,
ଖାଇ ଚାଲ, ଖାଇ ଚାଲ। ବିକଳ ଲାଗୁନି, ମୁଁ କିଛି ଖାଉନି।
ମତେ ଖୁସି ଲାଗୁଛି। ମତେ ୱେଟ୍ ଗେନ୍ କରିବାର ଅଛି, ସେ ଲାଗି ମୁଁ ସିଝା ଆଳୁ ଆଉ ଦହି ଖାଉଛି।
ୱାଓ, ଏତେ ମିଛ କିଏ କୁହେ? ପତଳା ହେଇକି ତା
ସତରେ ମାମା, ମୁଁ ସିଝା ଆଳୁ ଆଉ ଦହି ଖାଉଛି ନା, ପଚାର।
ଆଣ୍ଟି କିନ୍ତୁ ଏକ୍ଜାକ୍ଟଲି ଡାଏଟ୍ କରୁଛନ୍ତି ସିଏ।
ମୁଁ ଯେ ଠିକ ଡାଏଟ୍ କରୁଛି।
Please please.
Diet ତ ଚିନୁ ହିଁ କରୁଛି, ଦେଖୁନୁ।
ଝଲମଲ।
ଏଇ ଟ୍ୟାଗଟା ଲଗେଇକିନା ମୁଁ
ଝଲମଲ। ये क्या है ଚିନୁ?
ସିଏ ଆଡ୍ କରୁଛି। Oh my God.
ଏଠି ମତେ ମୋ ଲୁକ୍।
जो टूटे कोई सपना।
ନା, ଏବେ ଷ୍ଟୋରି କହିହବନି।
ନା, ମୁଁ ଜାଣିଛି କିଛି କହିହବନି। ଏକର ଚୋରି ସବୁବେଳେ ଚାଲିଛି।
ତୁ ମୁଁ ଯଦି ଗୋଟେ ପୁଅଟେ ଥାନ୍ତି ତୁ ବାହା ହେଇଥାନ୍ତୁ। କିଛି ଦେଖିପାରୁଛୁ କି କଣ ଚାଲିଛି ଏଠି? ଜାରା ଜାରା ନା ଇଏ ଛେରା। ଫାଇନାଲି ପ୍ଲେଟ୍ ସଫା ହେଇଗଲା, କିନ୍ତୁ ଯିଏ ଖାଉଛନ୍ତି ଆଉ ବିଲ୍ ଯିଏ ପେ କରିବ ସେ ଆସିଲେ। ଦେଖନ୍ତୁ, ଆରେ ଭାଇ, ଆରେ।
ହେଲା।
ହଁ।
ମୁଁ ଗୋଟେ ଟର୍ନ କରୁଥିବି ମୋର ଗୋଟେ।
Zara Modeler is here, guys.
ମୋ ପାଖରେ ଜମା 70 ଟଙ୍କା ଅଛି, ମୁଁ ତାକୁ ତୋତେ ଦେଇଦେବି ହେଲା।
ନା, ହେଇନି ହେଇନି, କର କର କର।
ଆରେ ମୁଁ କଣ କହିଲୁ, ମାନେ ଯାଇନାହିଁ ତ ହଷ୍ଟେଲ, ହେଲେ ପକେଇବି, ତାକୁ ଦେଇଦେବି ଆଉ ତୁ ମତେ ପରେ ଦେଇଦେବୁ ଆଉ। ହଉ, ମୁଁ ତାକୁ ପେ କରିଦେବି ଅନଲାଇନ୍।
ଏଇ ବର୍ଷ ସରିବ ନା ତମର? ହ୍ୟାଲୋ, ଏକ୍ସକ୍ୟୁଜ ମି।
2 ଦିନ ପାଇଁ ଖାଇକି ଯାଉଛି।
2 ଦିନ ପାଇଁ, ଓକେ।
ଆଣ୍ଟି, ମୁଁ ଭେଜ୍ ଖାଇବି, ନନ୍ ଭେଜ୍ ନୁହଁ।
ନନଭେଜ୍ ଖାଇବୁ? ଭେଜ୍ କ'ଣ ଖାଇବ?
ଭେଜ୍ର mushroom.
Heroine, please come here. Zara modeler. Zara modeler. ଯେତେ ହେଲେ ଓଡ଼ିଆ ଔକାତ ଦେଖେଇଦେବେ। ମୁଁ କହୁଛି ଜାରା ମଡଲର ଏମାନଙ୍କୁ। ଗାଇସ୍, ଏଇଟା କେବଳ ମୋ ପାଇଁ ସୁପ୍, ଆଉ ଏଗୁଡ଼ା ମୋ ପାଇଁ ବିଲକୁଲ ବି ଏଲାଉ ନାହିଁ। No, no, no.